ପିଲାମାନେ ସୁସ୍ୱାଗତମ। ମୁଁ ସତ୍ୟମ ଗୁରୁଜୀ। ଆଉ ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଙ୍କନ ସମ୍ବନ୍ଧରେ ଜାଣିବା। ତାହେଲେ ଏ ଅଙ୍କନ କ'ଣ? ସ୍କେଲ, ଜ୍ୟାମିତିରେ ସ୍କେଲ ଓ ପ୍ରୋଟ୍ରାକ୍ଟରର ବ୍ୟବହାର ଯଥାକ୍ରମେ ରୁଲର ସ୍ୱୀକାର୍ଯ୍ୟ ଓ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଉପରେ ଅନୁମୋଦିତ। ଆଉ କେବଳ ରୁଲର ଓ କମ୍ପାସ ବ୍ୟବହାର କରାଯାଉଥିବାରୁ ଏହାକୁ ୟୁକ୍ଲିଡୀୟ ଅଙ୍କନ ବି କୁହାଯାଏ। ତେବେ ପିଲାମାନେ, ଏହି ରୁଲର ଆଉ କମ୍ପାସ ସାହାଯ୍ୟରେ ଆଜି ଆମେ ପଢ଼ିବା ତ୍ରିଭୁଜ ଅଙ୍କନ। ତେବେ ଆଜି ଆମେ ପଢ଼ିବା କ'ଣ? ତ୍ରିଭୁଜ ଅଙ୍କନ। ତାହେଲେ ପ୍ରଥମେ ଦେଖିବା ତ୍ରିଭୁଜ ଅଙ୍କନ ଆମେ କିପରି କରିପାରିବା। ତ୍ରିଭୁଜ ଅଙ୍କନ। ତେବେ ଆମେ ଆଜି ପଢ଼ିବା ପ୍ରଥମେ ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରିବା। ତାହେଲେ ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ, ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ତ୍ରିଭୁଜ ଅଙ୍କନ କିପରି କରିବା ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ? ପିଲାମାନେ, ମୁଁ ତୁମମାନଙ୍କୁ କହିବାକୁ ଚାହିଁବି ଯେ ତ୍ରିଭୁଜ ଅଙ୍କନ କରିବା ପୂର୍ବରୁ ଆମକୁ ବିଶ୍ଳେଷଣ ଚିତ୍ର ବା ରଫ୍ ଚିତ୍ର ଗୋଟେ କରିବାକୁ ପଡ଼ିଥାଏ। ଏ ରଫ୍ ଚିତ୍ର କ'ଣ? ତାହେଲେ ତ୍ରିଭୁଜ ଅଙ୍କନ କରିବା ପୂର୍ବରୁ ପ୍ରଥମେ ଏକ ରଫ୍ ଚିତ୍ର ଅଙ୍କନ କରି ତାର ନାମକରଣ କରାଯାଏ ଏବଂ ଦତ୍ତ ଥିବା ଅଂଶ ଗୁଡ଼ିକର ମାପକୁ ସମ୍ପୃକ୍ତ ଅଂଶରେ ବା ପାର୍ଶ୍ୱରେ ଦର୍ଶାଇଲେ ତାକୁ ଆମେ ବିଶ୍ଳେଷଣ ଚିତ୍ର କହିବା। ତେବେ ପ୍ରଥମେ ଦେଖିବା ଗୋଟେ ତ୍ରିଭୁଜ ଅଙ୍କନ। ତାହେଲେ ଗୋଟେ ତ୍ରିଭୁଜ ତିନି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତାହେଲେ ପ୍ରଥମେ ଆମେ କ'ଣ କରିବା ଯେ ବିଶ୍ଳେଷଣ ଚିତ୍ର କରିବା। ବିଶ୍ଳେଷଣ ଚିତ୍ର କରିବା। ଗୋଟେ ତ୍ରିଭୁଜ ଅଙ୍କନ, ଗୋଟେ ତ୍ରିଭୁଜ ଅଙ୍କନ କରିବା। ତିନି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଅର୍ଥାତ୍ ଏ ବି ସି ତ୍ରିଭୁଜ। ମନେକର ଏ ବି ର ବାହୁର ଦୈର୍ଘ୍ୟ 5 ସେମି, ବି ସି ର ବାହୁର ଦୈର୍ଘ୍ୟ 6 ସେମି, ଏ ସି ର ବାହୁର ଦୈର୍ଘ୍ୟ 7 ସେମି। ଏହା ଦେଇଛି। କିପରି ଏହାକୁ ଆମେ ଅଙ୍କନ କରିବା? ତାହେଲେ ପିଲାମାନେ, ଏବେ ଆମେ ଦେଖିବା ଯେ ତ୍ରିଭୁଜର ତିନି ବାହୁ ଦୈର୍ଘ୍ୟ ଥିଲେ କିପରି ଆମେ ତ୍ରିଭୁଜ ଅଙ୍କନ କରିବା। ତାହେଲେ ଏଠି ଦତ୍ତ ଲେଖିବା ଏ ବି ସି ତ୍ରିଭୁଜ। ଏ ବି ସି ରେ କ'ଣ କ'ଣ ଦେଇଛି? ଏ ବି 5 ସେମି ଦେଇଛି, ବି ସି 6 ସେମି ଦେଇଛି, ଏ ସି ବାହୁର ଦୈର୍ଘ୍ୟ 7 ସେମି ଦେଇଛି। ତାହେଲେ ଏ ବି ର ବାହୁ ଦୈର୍ଘ୍ୟ, ବି ସି ବାହୁ ଦୈର୍ଘ୍ୟ, ଏ ସି ବାହୁ ଦୈର୍ଘ୍ୟ ଦେଇଛି। ତାହେଲେ ଆମେ ବର୍ତ୍ତମାନ ଅଙ୍କନ କରିବା। କେମିତି କରିବା ପିଲାମାନେ? ଆମେ ପ୍ରଥମେ ସ୍କେଲର ସାହାଯ୍ୟ ନେବା। ସ୍କେଲର ସାହାଯ୍ୟ ନେବା। କ'ଣ ଏଇଟା ଦେଇଛି କେତେ? ବି ସି। ଯେକୌଣସି ରେଖାଖଣ୍ଡ ଆମେ ଟାଣିବା, ଯେକୌଣସି ରେଖାଖଣ୍ଡ ଆମେ ଟାଣିବା। ଟାଣିଲେ ରେଖାଖଣ୍ଡଟି କୁ ଆମେ ଟାଣିବା, ରେଖାଖଣ୍ଡ ଟାଣିଲେ ଏବଂ ସେ ଦେଇଛି କେତେ? 6 ସେମି ଦେଇଛି। କେତେ? 6 ସେମି। ତେଣୁ ଆମେ କ'ଣ କରିବା ନା କମ୍ପାସ ସାହାଯ୍ୟରେ ପ୍ରଥମେ ସ୍କେଲ ସାହାଯ୍ୟରେ ରେଖାଖଣ୍ଡଟି ଟାଣିଲେ, କମ୍ପାସ ସାହାଯ୍ୟରେ ମାପି ଦେଖିବା 6 ସେମି। 6 ସେମି ମାପିଲେ, ମାପି ସାରିଲା ପରେ କ'ଣ କରିବା ନା ଏଇଠି ରଖିବା ରୁଲରର ଗୋଟେ ମୁଣ୍ଡ ଏଇପଟେ ରଖିବା, ଏଇଠି ଗୋଟେ ଅଙ୍କନ କରିବା। କ'ଣ? ଚାପଟେ ଅଙ୍କନ କରିବା। ଏବଂ ଏପଟେ ରଖି 6 ସେମି ଦେଇଥିଲେ, ଏଇଟା 6 ସେମି, ତେଣୁ ଏଇଟାକୁ ଆମେ 6 ସେମି ନେବା। ନେଇ ଏପଟେ ଗୋଟେ ଚାପ ଅଙ୍କନ କରିବା। ତାର ନାଁ କ'ଣ ଦେଇଛି? ନାଁ ଦିଆହେଇଛି ବି ଓ ସି। ତେଣୁ ଏଠି ଆମେ ବି ଆଉ ସି ନାମକରଣ ଦେବା। ତାପରେ ବି ଏ ରେଖାଖଣ୍ଡ ଦେଇଛି କେତେ? 5 ସେମି। ତ ସ୍କେଲ ସାହାଯ୍ୟରେ ଆମେ 5 ସେମି ନେବା। ବୁଝିହେଲା? ସ୍କେଲ ସାହାଯ୍ୟରେ 5 ସେମି ନେବା। ନେଇକି କ'ଣ କରିବା ନା ବି ବିନ୍ଦୁରୁ ରଖି ଗୋଟେ ଚାପ ଅଙ୍କନ କରିବା। ବୁଝିହେଲା? ଗୋଟେ ଚାପ ଅଙ୍କନ କରିବା। ପୁଣି ଦେଇଛି କ'ଣ? ସି। ସି ଏ କେତେ ଦେଇଛି? 7 ସେମି। ତେଣୁ ସ୍କେଲ ସାହାଯ୍ୟରେ ପୁଣି ଚାପଟେ ଅଙ୍କନ କରିବା। ସି ବିନ୍ଦୁ ରଖି ଚାପଟେ ଅଙ୍କନ କରିବା ଏବଂ ଯେଉଁ ଛେଦ ବିନ୍ଦୁଟି ଆଇଲା, ସେ ଛେଦ ବିନ୍ଦୁଟିକୁ କୋଉ ଛେଦ ବିନ୍ଦୁ ହେଲା? ଏ ବିନ୍ଦୁ। ଏ ବିନ୍ଦୁ ନାମକରଣ ଦେବା। ତାପରେ ସ୍କେଲ ସାହାଯ୍ୟରେ ଏ ବିନ୍ଦୁ ଏବଂ ବି ବିନ୍ଦୁକୁ ଯୋଗ କରିବା। ଏ ବିନ୍ଦୁ ଓ ବି ବିନ୍ଦୁକୁ ଯୋଗ କରିବା, ଏ ବିନ୍ଦୁକୁ ଓ ସି ବିନ୍ଦୁକୁ ଯୋଗ କରିବା। ବର୍ତ୍ତମାନ ଆମର ତ୍ରିଭୁଜ ଅଙ୍କନ ହେଇଗଲା। ତାହେଲେ ଏଠି ଆମେ କ'ଣ ଲେଖିବା? ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। କ'ଣ ଲେଖିବା? ABC ଏକ ଆବଶ୍ୟକୀୟ ତ୍ରିଭୁଜ ଲେଖିବା। ବୁଝିହେଲା? ତାହେଲେ ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରାଯାଏ, ପିଲାମାନେ ତୁମେମାନେ ଏବେ ଜାଣିପାରିଲ। ଜାଣିପାରିଲ ପିଲାମାନେ? ତେବେ ପିଲାମାନେ, ଏବେ ଆମେ ତ୍ରିଭୁଜ ଅଙ୍କନର ଦତ୍ତରେ ଦେଇଥିବ, ଯଦି ଦତ୍ତରେ ଦେଇଛି ଦୁଇ ଗୋଟି ବାହୁର ଦୈର୍ଘ୍ୟ ଗୋଟେ ତ୍ରିଭୁଜର ଦତ୍ତ ଅଛି, ସେମାନଙ୍କ ଅନ୍ତର୍ଗତ କୋଣ ଦତ୍ତ ଅଛି, ତାହେଲେ ତ୍ରିଭୁଜ ଅଙ୍କନ ଆମେ କିପରି କରିପାରିବା? ତେବେ ମନେକର ଏଇଠି ଆମେ ଲେଖିବା ବିଶ୍ଳେଷଣ ଚିତ୍ର। ପ୍ରଥମେ କ'ଣ ଲେଖିବା? ବିଶ୍ଳେଷଣ ଚିତ୍ର ଲେଖିବା। ଦୁଇ ଗୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତେଣୁ ABC ତ୍ରିଭୁଜ ଅଙ୍କନ କରିବା। ABC ତ୍ରିଭୁଜ ଅଙ୍କନ କଲେ, ଅଙ୍କନ କରିବା ଅର୍ଥାତ୍ ବିଶ୍ଳେଷଣ ଚିତ୍ରରେ ଦେଇଛି ଦୁଇ ଗୋଟି ବାହୁର ଦୈର୍ଘ୍ୟ। ମନେକର AB ବାହୁ 5 ସେମି ଦେଇଛି, BC ବାହୁ 4 ସେମି ଦେଇଛି ଏବଂ ଦି ବାହୁର ଅନ୍ତର୍ଗତ କୋଣ ହେଲା କୋଉ କୋଣ? AB ଓ BC ବାହୁର ଅନ୍ତର୍ଗତ କୋଣ ହେଲା ବି କୋଣ 60 ଡିଗ୍ରୀ ଦେଇଛି। ତାହେଲେ ଆମେ ତ୍ରିଭୁଜ କିପରି ଅଙ୍କନ କରିବା? ତାହେଲେ ଦତ୍ତରେ ଆମେ ଲେଖିବା ପ୍ରଥମେ କ'ଣ ଯେ ତ୍ରିଭୁଜ ABC ରେ AB is equal to କେତେ ଦେଲା? 5 ସେଣ୍ଟିମିଟର। BC କେତେ ଦେଲା? 4 ସେଣ୍ଟିମିଟର। ସେମାନଙ୍କ ଅନ୍ତର୍ଗତ କୋଣ, ଅର୍ଥାତ୍ ବାହୁ ଦୁଇଟାର ଅନ୍ତର୍ଗତ କୋଣ, ବାହୁ ଦୁଇଟାର ମଧ୍ୟବର୍ତ୍ତୀ କୋଣ, ଅନ୍ତର୍ଗତ କୋଣ ଏମ୍ ଅଙ୍କ ବି କୋଣ ଦେଲା କେତେ? 60 ଡିଗ୍ରୀ। ତାହେଲେ ଆମେ ତ୍ରିଭୁଜଟିକି କିପରି ଅଙ୍କନ କରିବା ସେ ବିଷୟରେ ଆମେ ଜାଣିବା ପ୍ରଥମେ। ତାହେଲେ ପ୍ରଥମେ ସେ ଦେଇଛି କ'ଣ ନା ଦେଇଛି BC 4 ସେମି। ତେଣୁ ପ୍ରଥମେ ଆମେ ଯେକୌଣସି ସରଳରେଖା ଅଙ୍କନ କରିବା, ହେଲା? ଯେକୌଣସି ସରଳରେଖା ଅଙ୍କନ କଲେ, ଅଙ୍କନ କରିସାରିଲା ପରେ ରୁଲର କମ୍ପାସ ସାହାଯ୍ୟରେ କ'ଣ କରିବା ନା ଏଠି ମାପି ଦେଖିବା। ଏଠି ମାପି ଦେଖିବା, କମ୍ପାସ ସାହାଯ୍ୟରେ ଆମେ ମାପିକି ଦେଖିବା କେତେ ଦେଇଛି। BC ଦେଇଛି 4 ସେଣ୍ଟିମିଟର। ତେଣୁ 4 ସେଣ୍ଟିମିଟର ମାପିବା। 4 ସେଣ୍ଟିମିଟର ଏଇଠୁ ରଖି ମୂଳରୁ 4 ସେଣ୍ଟିମିଟର ଆମେ ମାପିଲେ। 4 ସେଣ୍ଟିମିଟର ମାପି ସାରିଲା ପରେ ଆମେ କ'ଣ କରିବା ନା ଏଇଠି ରଖି କମ୍ପାସର ଗୋଟେ ମୁନ ଏପଟେ ଚାପ କାଟିବା, ଏପଟେ ରଖି କମ୍ପାସର ମୁନଟି ଏପଟେ ଚାପ କାଟିବା। କାଟିଦେଲେ ଚାପ କେତେ ହେଲା? ଆମେ ପାଇଲେ କୋଉଟା? BC। BC ପାଇଲେ। ତାପରେ ସେ ଦେଇଛି ବି କୋଣ କେତେ? 60 ଡିଗ୍ରୀ। ତାହେଲେ ଆମେ କ'ଣ କରିବା ଯେ ଏଇଠି ରହି ଚାପକୁ ଟିକେ କମ୍ କରି ଆମେ 60 ଡିଗ୍ରୀ ଅଙ୍କନ କରିବା। ତାହେଲେ ଏଇଠୁ ରଖି କ'ଣ କରିବା? ଚାପ କାଟିବା। ଏଇଠୁ ରଖି 60 ଡିଗ୍ରୀର ଚାପ ଆମେ କାଟିଦେବା। କାଟି ସାରିଲା ପରେ ଏହାକୁ ଆମେ କ'ଣ କରିବା ନା ଯୋଗ କରିବା। ଯୋଗ କରିବା, ଯୋଗ କରି ବଢ଼େଇବା, ଏମିତି ଯୋଗ କରିବା। ଯୋଗ କରି ଏମିତି ତାକୁ ଯୋଗ କଲେ ଏବଂ ସେଟାକୁ ବର୍ଦ୍ଧିତ କଲେ। ତାହେଲେ ଆମେ ପାଇଲେ କ'ଣ? BC 4 ସେମି ଅଙ୍କନ କଲେ, ବି କୋଣ 60 ଡିଗ୍ରୀ ଅଙ୍କନ କଲେ। ଏହାପରେ ସେ ଦେଇଛି ଯେ AB 5 ସେମି, ତେଣୁ 5 ସେମି ଆମେ ମାପିବା ସ୍କେଲରୁ, 5 ସେମି ଆମେ ମାପିବା। ତାହେଲେ ଏଇଠୁ ରଖି 5 ସେମି ଆମେ ମାପିଦେଲେ। 5 ସେମି, 5 ସେମି ମାପି ସାରିଲା ପରେ ଏ 5 ସେମିକୁ କ'ଣ କରିବା ନା ବି ବିନ୍ଦୁରୁ ରଖି 5 ସେମିର ଚାପ କାଟିଲେ। ତାହେଲେ ମିଳିଲା କ'ଣ ଏ ବିନ୍ଦୁ। ତାହେଲେ ଏଠି ମିଳିଲା କ'ଣ? ଏ ବିନ୍ଦୁ। ବୁଝିଗଲା? ଏ ବିନ୍ଦୁ। ବର୍ତ୍ତମାନ ଏ ଓ ସି କୁ ଯୋଗ କରିବା। ଏ ଓ ସି କୁ ଆମେ କ'ଣ କରିବା? ଯୋଗ କରିବା। ଏ ଓ ସି କୁ ଯୋଗ କରିଦେବା। ତାହେଲେ ଆସିଲା କ'ଣ? ବର୍ତ୍ତମାନ ABC ତ୍ରିଭୁଜ ଅଙ୍କନ ହେଇଗଲା। ତାହେଲେ ଆମେ ଲେଖିବା, ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ ବୋଲି ଆମେ ଲେଖିଦେବା। ତାହେଲେ ଦୁଇଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଗୋଟେ ତ୍ରିଭୁଜର, ସେମାନଙ୍କ ଅନ୍ତର୍ଗତ କୋଣ ଦତ୍ତ ଥିଲେ ଏହିପରି ଭାବେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତାହେଲେ ପିଲାମାନେ, ଏବେ ଆମେ ଜାଣିବା ଯେ ଗୋଟେ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ସେଇ ବାହୁ ସଂଲଗ୍ନ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କିପରି କରାଯାଏ। ବୁଝିହେଲା ପିଲାମାନେ? ତାହେଲେ ଏଠି ଆମେ ଦେଖିବା, ପ୍ରଥମେ ବିଶ୍ଳେଷଣ ଚିତ୍ର କ'ଣ କ'ଣ ଦେଇଛି ଦେଖିବା। ବିଶ୍ଳେଷଣ ଚିତ୍ର, ଗୋଟେ ତ୍ରିଭୁଜ ଦେଇଛି, ଗୋଟେ ବାହୁର ଦୈର୍ଘ୍ୟ ଦେଇଛି। ମନେକର ABC ତ୍ରିଭୁଜ ଦେଲା, ଗୋଟେ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଦେଲା, ବି କୋଣ ମନେକର 60 ଡିଗ୍ରୀ ଦେଲା, ସି କୋଣ ମନେକର 30 ଡିଗ୍ରୀ ଦେଲା। ତାହେଲେ ଆମେ କିପରି ତ୍ରିଭୁଜ ଅଙ୍କନ କରିପାରିବା? ବୁଝିହେଲା? ଦେଖିବା, ଏଠି ଦତ୍ତ ଆମେ ଲେଖିବା। ତ୍ରିଭୁଜ ABC ରେ BC ବାହୁର ଦୈର୍ଘ୍ୟ ଦେଲା 6 ସେଣ୍ଟିମିଟର, ଏମ୍ ଅଫ ବି କୋଣ ଦେଲା କେତେ? 60 ଡିଗ୍ରୀ, ଏମ୍ ଅଫ ସି କୋଣ ଦେଲା 30 ଡିଗ୍ରୀ। ତାହେଲେ ଆମେ ତ୍ରିଭୁଜ ଅଙ୍କନ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ଯେକୌଣସି ସରଳରେଖା ଅଙ୍କନ କରିବା। ଯେକୌଣସି ସରଳରେଖା ଆମେ ଅଙ୍କନ କଲେ, ଯେକୌଣସି ସରଳରେଖା ଅଙ୍କନ କଲେ। ବର୍ତ୍ତମାନ BC ବାହୁଟି କେତେ ଦେଇଛି? 6 ସେମି। ତେଣୁ ଆମେ ଏଠୁ କ'ଣ କରିବା? 6 ସେମି ମାପ ନେବା। 6 ସେମି ମାପ ଆମେ ନେବା। 6 ସେମି ମାପ ନେଇଯିବା। 6 ସେମି ମାପ ନେଲା ପରେ, 6 ସେମି ମାପ ନେଇଗଲେ, ନେଲା ପରେ ଆମେ କ'ଣ କରିବା ନା ଏଠି ରଖି କାଟିବା ଏକ ଚାପ, ପୁଣି ଏପଟେ ରଖି ଗୋଟେ ଚାପ କାଟିବା ଏବଂ ତାକୁ ନାମକରଣ କ'ଣ ଦେବା? ଦେଖ ପିଲାମାନେ, ନାମକରଣ କ'ଣ ଦେବା? BOC। ତାହେଲେ BOC ନାମକରଣ ଦିଆହେଲା। ଦେଲା ପରେ ବି କୋଣ ଦେଇଛି କେତେ? 60 ଡିଗ୍ରୀ। ତାହେଲେ ଏଠି କ'ଣ କରିବା? ଏ ଚାପକୁ ଟିକେ କମେଇବା। କମେଇକି କ'ଣ କରିବା ନା 60 ଡିଗ୍ରୀ ଅଙ୍କନ କରିବା। ଦେଖ ପିଲାମାନେ, ଆମେ 60 ଡିଗ୍ରୀ ଅଙ୍କନ କରିବା। ହେଲା? ତାହେଲେ ଏଇଠୁ କ'ଣ କରିବା? 60 ଡିଗ୍ରୀର ଗୋଟେ ଚାପଟେ କାଟିବା। 60 ଡିଗ୍ରୀର ଚାପ କାଟିଲେ ଏବଂ ଚାପ କାଟିଲା ପରେ ତାକୁ କ'ଣ କରିବା? ବର୍ଦ୍ଧିତ କରିବା। ବି ବର୍ଦ୍ଧିତ କଲେ, ବର୍ଦ୍ଧିତ କଲେ, ହେଲା। ସି ବିନ୍ଦୁ ଦେଇଛି କେତେ? 30 ଡିଗ୍ରୀ। ସି ବିନ୍ଦୁରେ ସି କୋଣର ପରିମାଣ ଦେଇଛି କେତେ? 30 ଡିଗ୍ରୀ। ତେଣୁ ଆମେ କ'ଣ କରିବା? ଗୋଟେ ଚାପ କାଟିବା। ପ୍ରଥମେ 60 ଅଙ୍କନ କରିବା। 60 ଅଙ୍କନ କଲା ପରେ ଏହାକୁ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ନେଇ ଆମେ କ'ଣ କରିବା? ଏଠି ଗୋଟେ ଚାପ, ଏପଟେ ଗୋଟେ ଚାପ ଅଙ୍କନ କଲେ 30 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଏ 30 ଡିଗ୍ରୀକି ଆମେ କ'ଣ କରିବା? ସି ବିନ୍ଦୁରୁ ଏ 30 ଡିଗ୍ରୀ କି ଯୋଉଠି ହେଇଛି ତାର ବିନ୍ଦୁ ଚିହ୍ନଟ କରି ଆମେ ଯୋଗ କରି ବର୍ଦ୍ଧିତ କରିବା। ବର୍ଦ୍ଧିତ କଲେ, ବୁଝିହେଲା? ତେଣୁ ଆମେ ବର୍ଦ୍ଧିତ କଲେ, ସି ବିନ୍ଦୁ ବର୍ଦ୍ଧିତ କଲେ ମୋତେ କୋଉଠୁ ମିଳିଲା? ଏ ବିନ୍ଦୁ। ଏ ବିନ୍ଦୁ ମିଳିଲା। ବର୍ତ୍ତମାନ ABC ଆମର ଆବଶ୍ୟକୀୟ ତ୍ରିଭୁଜ ହେଇଗଲା। ତାହେଲେ ଅତଏବ ଆମେ ଏଠି ଲେଖିବା ABC ଏକ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ। ବୁଝିହେଲା ପିଲାମାନେ? ଏହିପରି ଭାବେ ଯଦି ଦେଇଥାଏ ଗୋଟେ ବାହୁର ଦୈର୍ଘ୍ୟ, ଅର୍ଥାତ୍ ଗୋଟେ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ଦେଇଛି, ସେଇ ବାହୁ ସଂଲଗ୍ନ କୋଣର ପରିମାଣ ଦତ୍ତ ଦେଇଛି, ତାହେଲେ ABC ତ୍ରିଭୁଜ ଏହିପରି ଭାବେ ଆମେ ଅଙ୍କନ କରିପାରିବା। ତାହେଲେ ପିଲାମାନେ, ସମକୋଣୀ ତ୍ରିଭୁଜ ଆମେ କିପରି ଅଙ୍କନ କରିବା ଦେଖିବା।
ଯେ ଯଦି କର୍ଣ୍ଣ ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ସମକୋଣୀ ତ୍ରିଭୁଜ ଅଙ୍କନ। ଆମେ ଲେଖିବା ଏଠି ବିଶ୍ଳେଷଣ ଚିତ୍ର। ବିଶ୍ଳେଷଣ ଚିତ୍ରରେ ପ୍ରଶ୍ନରେ ଯାହା ଦେଇଥିବ, ବିଶ୍ଳେଷଣ ଚିତ୍ରରେ ଆମେ ସେଗୁଡ଼ିକୁ ଦର୍ଶେଇବା। ତାହେଲେ ରହିଲା ଏକ ସମକୋଣୀ ତ୍ରିଭୁଜ, ମନେକର କ'ଣ ABC। ତାହେଲେ ABC ସମକୋଣୀ ତ୍ରିଭୁଜ। ବି କୋଣ ସମକୋଣ ଦେଲା, AC ଗୋଟେ କର୍ଣ୍ଣର ଦୈର୍ଘ୍ୟ, ମନେକର ଏ କର୍ଣ୍ଣର ଦୈର୍ଘ୍ୟ 5 ସେମି ଦେଲା, BC ବାହୁର ଦୈର୍ଘ୍ୟ 4 ସେମି ଦେଲା। ତାହେଲେ ଆମେ କିପରି ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା? ତାହେଲେ ପ୍ରଥମେ ଦର୍ଶକ ଲେଖିବା, ABC ସମକୋଣୀ ତ୍ରିଭୁଜରେ କ'ଣ କ'ଣ ଦେଇଛି ଦେଖିଦେବା ଆଗେ। AC ଦେଇଛି କେତେ? 5 ସେଣ୍ଟିମିଟର। BC ବାହୁର ଦୈର୍ଘ୍ୟ ଦେଇଛି 4 ସେଣ୍ଟିମିଟର ଏବଂ ଏମ୍ ଅଫ ବି କୋଣଟା ଦେଇଛି କେତେ? 90 ଡିଗ୍ରୀ। ତେଣୁ ଏକ ସମକୋଣୀ ତ୍ରିଭୁଜ ମାନେ କ'ଣ? ଯେ ଗୋଟେ କୋଣ 90 ଡିଗ୍ରୀ ନିଶ୍ଚିତ। ତେଣୁ ବି କୋଣଟା କେତେ? 90 ଡିଗ୍ରୀ। ତେଣୁ ଆମେ କିପରି ଅଙ୍କନ କରିବା, ସେଟାକୁ ଆମେ ଦେଖିବା ବର୍ତ୍ତମାନ। ମନେକର ପ୍ରଥମେ ଆମେ ଦେଖିବା କ'ଣ, ABC ତ୍ରିଭୁଜ କିପରି ଅଙ୍କନ କରାଯାଏ। ତାହେଲେ BC ବାହୁଟିକି ନେବା। ତେଣୁ ଯେକୌଣସି ରେଖା ଆମେ ଟାଣିବା, ଯେକୌଣସି ରେଖା ଆମେ ଟାଣିଦେଲେ, ଟାଣି ସାରିଲା ପରେ ଆମେ କ'ଣ କରିବା? ମାପିବା। କେତେ? 4 ସେମି। BC ର ବାହୁର ଦୈର୍ଘ୍ୟ ହେଲା 4 ସେମି। ତେଣୁ 4 ସେମି ଦୈର୍ଘ୍ୟ ବିଶିଷ୍ଟ ଆମେ ମାପିଦେଲେ 4 ସେମି। 4 ସେମି ମାପି ସାରିଲା ପରେ ଚାପ କାଟିବା। ଏଇଠି ରଖିବା କମ୍ପାସକୁ ଏବଂ ଚାପ କାଟିବା। ଏପଟେ ରଖିବା କମ୍ପାସ, ଏଠି ଚାପ କାଟିବା। ତାହେଲେ ମତେ ମିଳିଲା କ'ଣ? ବି ବିନ୍ଦୁ ଓ ସି ବିନ୍ଦୁ ଦିଟା ମିଳିଲା। ତାହେଲେ କ'ଣ ମିଳିଲା? ବି ବିନ୍ଦୁ ଓ ସି ବିନ୍ଦୁ ମିଳିଲା। ବି କୋଣରେ ଦେଇଛି କେତେ? ବି କୋଣଟା 90 ଡିଗ୍ରୀ। ସମକୋଣୀ ତ୍ରିଭୁଜରେ ଗୋଟେ କୋଣ ହେଉଛି 90 ଡିଗ୍ରୀ। ତେଣୁ 90 ଡିଗ୍ରୀରେ ଅଙ୍କନ କରାଯିବ। କୋଉଠି ନା ବି ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ଆମେ ପ୍ରଥମେ କ'ଣ କରିବା? କାଟିଲେ ହେଲା। ଏଠି ଆମେ କାଟିବା କେତେ? 60। ତାପରେ କାଟିଲେ କେତେ? 120। 120ର ଚାପ କଟା ହେଲା। ଚାପ କଟା ହେଲା ପରେ ଆମେ କ'ଣ କରିବା ନା 90 ଡିଗ୍ରୀ ଅଙ୍କନ କରିବା। କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। ଦେଖ ପିଲାମାନେ, 90 ଡିଗ୍ରୀ ଅଙ୍କନ ହେଇଗଲା। ବର୍ତ୍ତମାନ ବି ବିନ୍ଦୁ ଏବଂ ସେ 90 ଡିଗ୍ରୀ ଯେଉଁ ବିନ୍ଦୁଟା ହେଇଥିବ, ଏଇଟା ଯୋଉଟା ଯେଉଁ ବିନ୍ଦୁଟା ହେଇଥିବ, ସେ ବିନ୍ଦୁ ଦେଇକି ଏଠି ଆମର 90 ଡିଗ୍ରୀ ଅଙ୍କନ ହେଲା। ଆମେ କ'ଣ କରିବା? ଏଇଟା ଲେଖି ବଢ଼େଇଦେବା। ବୁଝିହେଲା ପିଲାମାନେ? ବଢ଼େଇ ସାରିଲା ପରେ ସେ ଦେଇଛି CA ବା AC ଦେଇଛି 5 ସେମି। ତେଣୁ 5 ସେମିର ମାପ ଗୋଟେ ସ୍କେଲରୁ କାଟିବା। 5 ସେମିର ମାପ ଆମେ ସ୍କେଲର ମୂଳରୁ ରଖି କାଟିବା 5 ସେମି। 5 ସେମିର ମାପ କାଟି ସାରିଲା ପରେ ସି ବିନ୍ଦୁରୁ ରଖି 5 ସେମି, 5 ସେମି ପ୍ରଥମେ ମାପିବା, ମାପିକି କାଟିବା। 5 ସେମି ଆମେ ମାପିଲେ ଏବଂ 5 ସେମି ଏଠୁ ରଖି କ'ଣ କରିବା ନା ସି ବିନ୍ଦୁରୁ ରଖି କାଟିଦେଲେ। ବର୍ତ୍ତମାନ ଯେଉଁ ଏଇ ଚାପଟି ଯେଉଁ ଅଙ୍କନ ହେଲା ଏବଂ ଏ ଯେଉଁଠି ଛେଦ କଲା, ସେଟା ହେଲା କୋଉ ବିନ୍ଦୁ? ଏ ବିନ୍ଦୁ। ତେଣୁ ଏଠି କ'ଣ ଦେବା? ଏ ବିନ୍ଦୁ ନାଁ ଦେବା ଏବଂ AC କୁ ଯୋଗ କରିବା। କ'ଣ କରିବା? AC କୁ ଯୋଗ କରିବା। ତାହେଲେ AC କୁ ଆମେ ଯୋଗ କଲେ, ଯୋଗ କରିସାରିଲା ପରେ ଆମକୁ ମିଳିଲା ABC ତ୍ରିଭୁଜ। ଆମେ ଲେଖିବା କ'ଣ? ABC ଏକ ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ। ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ। ବୁଝିପାରିଲ ପିଲାମାନେ? ଏହିପରି ଭାବେ ଆମେ ତ୍ରିଭୁଜ ଅଙ୍କନ କରିପାରିବା।